ମଉସା, ଏ ମଉସା, ଏମିତି କେତେ ଡାକିଲେ ବି ସେ ଶୁଣୁନାହାନ୍ତି କି ଆଖି ଖୋଲୁନାହାନ୍ତି। ନାକରେ ଖାଦ୍ୟ ନଳୀ ଲାଗିଛି, ତଣ୍ଟିରେ ପାଇପ୍ ଲାଗିଛି। ଯନ୍ତ୍ରଣାରେ ଯୁଝି ହୋଇ ଦିନ କାଟୁଛନ୍ତି ସତ, ହେଲେ ଦୁଃଖ ସରୁନି। ବାପାଙ୍କର ଏ କଷ୍ଟ ଦେଖି ବୋଉର କୋଳରେ ମୁହଁ ଜାକି କାନ୍ଦିବାକୁ ଚେଷ୍ଟା କଲେ ବି ଏ କୁନି ପିଲାର ଇଚ୍ଛା ପୂରଣ ବି ହେଉନି। କାରଣ ବୋଉ ପାଇଁ ବାପାଙ୍କର ଏ ଅବସ୍ଥା। ହଁ, ବୋଉ ପାଇଁ ବାପାଙ୍କର ଆଜି ଏ ଅବସ୍ଥା।
ମୋ ବାପା କମ୍ପାନୀରେ ରହି ଚାକିରି କରନ୍ତି। ସେ ଘରକୁ ଚାକିରି ପଇସା ପଠେଇଲେ ଘର ଚଳେଇ। ମମିକି ରୋଗ ହେଲା ଏମିତି ବାପା ମେଡିକାଲ ନେଇଯାଇଥିଲେ। ମେଡିକାଲରୁ ମମିର କ୍ୟାନ୍ସର ରୋଗ ଶୁଣିକି ବାପା ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଥିଲା। ମାନେ ଦି ଜଣ ଯାକ ମେଡିକାଲରେ ପଡ଼ିଛନ୍ତି।
ପୁରୀ ଅସ୍ତରଙ୍ଗ ବ୍ଲକ ବଳଭଦ୍ରପୁର ଗାଁର ପ୍ରସନ୍ନ ପରିଡ଼ା ପରିବାର ମୁହଁରେ ଆହାର ଦେବା ପାଇଁ ସୁରଟରେ କାମ କରିବାକୁ ଯାଇଥିଲେ। ମାସକୁ ଯାହା ଯେତିକି ରୋଜଗାର କରୁଥିଲେ, ସେତିକିରେ ପରିବାର ଚଳୁଥିଲା। ଘରେ ଦୁଇ ପୁଅ, ସ୍ତ୍ରୀ ଓ ବାପା ପ୍ରସନ୍ନଙ୍କ ଉପରେ ନିର୍ଭରଶୀଳ। ହସ ଖୁସିରେ ଆଗକୁ ବଢ଼ୁଥିଲା ସଂସାର ଗାଡ଼ି। ହେଲେ ଆଜକୁ ଠିକ୍ 6 ମାସ ତଳେ ପ୍ରସନ୍ନଙ୍କ ପରିବାର ଉପରେ ସତେ ଯେମିତି କାହାର ଖରାପ ନଜର ପଡ଼ିଲା। ହଠାତ୍ ଘରୁ ଫୋନ୍ ଗଲା, ସ୍ତ୍ରୀ ବାସନ୍ତୀଙ୍କ ଶରୀର ଅସୁସ୍ଥ।
ଏଇ ଗାଁର ପ୍ରସନ୍ନ ପରିଡ଼ା, ଯିଏକି କମ୍ପାନୀରେ ରହନ୍ତି, ତାଙ୍କ ସ୍ତ୍ରୀ ବାସନ୍ତୀ ପରିଡ଼ା, ତାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କ ସ୍ୱାମୀ ତାଙ୍କୁ ମେଡ଼ିକାଲ ନେଇକି ଯାଇଥିଲେ। ସେଠି ଟେଷ୍ଟ କରିଲାରୁ ଜଣାପଡ଼ିଲା ଯେ ସେ ତାଙ୍କ ସ୍ତ୍ରୀ କ୍ୟାନ୍ସରରେ ପୀଡ଼ିତ। କ୍ୟାନ୍ସର କଥା ଶୁଣିକି ହଠାତ୍ ତାଙ୍କ ସ୍ୱାମୀଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ଆଉ ଯାହା ଫଳରେ 2 ଜଣ ଯାକ ସେ ମେଡ଼ିକାଲରେ ଆଡ଼ମିଟ୍ ହେଲେ। ଏବେ ବି ତାଙ୍କ ସ୍ୱାମୀଙ୍କର କଣ୍ଡିସନ ବହୁତ ଖରାପ, ଆଉ ତାଙ୍କ ସ୍ତ୍ରୀ କ୍ୟାନ୍ସରରେ ଏତେ ଅସୁସ୍ଥ ଯେ ଆଉ ବାଧ୍ୟ ହେଇକି ସ୍ୱାମୀ ସ୍ତ୍ରୀ ଦିହିଙ୍କର ଟ୍ରିଟମେଣ୍ଟ ନ କରି ନ ପାରିକିରି ତାଙ୍କ ସ୍ତ୍ରୀକି ଘରକୁ ନେଇ ଆସିଛନ୍ତି।
ସ୍ତ୍ରୀର ଅସୁସ୍ଥତା ଖବର ପାଇବା ପରେ ଘରକୁ ଫେରିଥିଲେ। ମେଡିକାଲରେ ଚିକିତ୍ସା ଲାଗି ଭର୍ତ୍ତି କରାଇଥିଲେ। ହେଲେ ଚିକିତ୍ସା ପରେ ଡାକ୍ତର କହିଥିଲେ ବାସନ୍ତୀଙ୍କୁ କ୍ୟାନ୍ସର ହୋଇଛି। ବାସ୍, କ୍ୟାନ୍ସର କଥା ଶୁଣିବା ପରେ ସେହି ମେଡିକାଲରେ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇଥିଲେ ପ୍ରସନ୍ନ। ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିବାରୁ ସେତିକିରେ ମେଡିକାଲରେ ବାପାଙ୍କୁ ଚିକିତ୍ସା କରାଉଛି ବଡ଼ ପୁଅ। ହେଲେ ଆଜି ଯାଏଁ ଚେତା ଫେରୁନି। ଏପଟେ ରୋଗିଣା ମାଆକୁ ଘରେ ଜଗିଛି ସାନ ପୁଅ।
ମନ୍ତ୍ରୀ ଆସିଥିଲେ, ମୁଁ ତାଙ୍କୁ କହିଛି ଯେ ଆମର କାର୍ଡରୁ ପଇସା ଦିଅନ୍ତି, ଆପଣ କିଛି ସହଯୋଗ କରନ୍ତୁ। ସେ କହିଛନ୍ତି ହଁ, ମୁଁ ସହଯୋଗ କରିବି ବୋଲି।
ଉଭୟ ବାପା ମା ରୋଗରେ ପଡ଼ିଥିବାରୁ ଏବେ ରୋଜଗାର ପୁରା ବନ୍ଦ। ଖାଲି ରୋଜଗାର ବନ୍ଦ ହେଲା ତାହା ନୁହେଁ, ଘରେ ଚୁଲି ଜଳିବାକୁ ପାଖରେ କାଣି କଉଡ଼ିଟିଏ ବି ନାହିଁ। ତେଣୁ ଏମିତି ଦୁଃଖ ସମୟରେ କେମିତି ଘର ଚଳିବ, କେମିତି ବାପା ମା ଭଲ ହେବେ, ସେହି ଚିନ୍ତାରେ କାନ୍ଦି କାନ୍ଦି ଦିନ କାଟୁଛନ୍ତି ଦୁଇ ପୁଅ। ତେବେ ଏମିତି ସମୟରେ ଗାଁକୁ ବିଧାୟକ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ ଆସିଥିବାରୁ ସାହାଯ୍ୟ ପାଇଁ କାନ୍ଦି କାନ୍ଦି ଏମିତି କାକୁତି ମିନତି ହୋଇଥିଲେ ପୁଅ। ଦୁଇ ଭାଇଙ୍କ ଦୁଃଖ ଶୁଣିବା ପରେ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ସେଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଏବଂ ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମର ଯେଉଁ ଏମ୍ପାନେଲ୍ଡ ହସ୍ପିଟାଲରେ ତାଙ୍କୁ ମାଗଣା ଚିକିତ୍ସା ବ୍ୟବସ୍ଥା କରାହେଇଛି। ଛୋଟ ପିଲାଟି ଯେଉଁ କହିଛି, ମୋତେ ଅନୁରୋଧ କରିଛି, ତାଙ୍କର ବାପା ବର୍ତ୍ତମାନ ପୀଡ଼ିତ ଅଛନ୍ତି, ହସ୍ପିଟାଲରେ ଅଛନ୍ତି। ମୁଁ ସେ କଥା କହୁଛି ଏବଂ ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ କିଭଳି ଚିକିତ୍ସା ହେଇପାରିବ ନିଶ୍ଚିତ ତାଙ୍କୁ।
କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।